ଆଜି ହେଉଛି ପ୍ରଥମ ଅଷ୍ଟମୀ ଏବଂ ପୋଢ଼ୁଆଁ ଭାର, ଯେଉଁ ଗତକାଲି ପୋଢ଼ୁଆଁ ଭାର ନିଆଳି ମାଧବାନନ୍ଦ ମନ୍ଦିରରୁ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଭାର ବି ମଧ୍ୟ ପହଞ୍ଚିଛି। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୋଢ଼ୁଆଁ ନୀତି କରାଯିବ, ଶ୍ରୀଜୀଉମାନଙ୍କର ପୋଢ଼ୁଆଁ ହେବ ଏବଂ ଯାହା ଅଛି ମଧ୍ୟାହ୍ନ ଧୂପ ପରେ ପୋଢ଼ୁଆଁ କରାଯିବାର ବ୍ୟବସ୍ଥା ରହିଛି, ନୀତି ରହିଛି। ଆମ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆମେ ସିଧା ଜାଣିବା ଯେ ଆଜି ଯେଉଁ ପୋଢ଼ୁଆଁ ହେବେ, ମହାପ୍ରଭୁ ହେବେ, ପୋଢ଼ୁଆଁ ହେବେ, ଏ ପୋଢ଼ୁଆଁ ମଧ୍ୟାହ୍ନ ଧୂପ ପରେ ହେବ, କ'ଣ କ'ଣ ସବୁ ନୀତି ରହିଛି?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ନୀତି ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ସେହି ରକମ ଜଗନ୍ନାଥ ମନ୍ଦିର ଭିତରେ ଭୋଗ ମଣ୍ଡପ ଭୋଗ ସରିଲେ ମାଘ ସ୍ନାନ, ନୂଆ ଲୁଗା ଲାଗି, ସର୍ବାଙ୍ଗ ବିଭିନ୍ନ ପ୍ରକାର ନୀତି କରାଯିବ। ତାପରେ ଫେର ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ ଠାକୁରଙ୍କର ବରୁଣ ପୂଜା ସ୍ୱତନ୍ତ୍ର ଭାବେ କରାଯାଏ, ଯେଉଁଟାକି ତିନି ଠାକୁରଙ୍କ ପାଖରେ ବରୁଣ ପୂଜା ହେବ। ଏଇରକମ ବିଭିନ୍ନ ରକମ ନୀତିକାନ୍ତି କରାଯାଏ ମହାପ୍ରଭୁଙ୍କର। ଏ ପ୍ରଥମାଷ୍ଟମୀ ନୀତି ଏଇ ପ୍ରକାର ପାଳନ କରାଯାଏ ଜଗନ୍ନାଥ ମନ୍ଦିର ଭିତରେ।
ମଧ୍ୟାହ୍ନ ଧୂପ ପରେ ଆପଣଙ୍କର ଫୁଲୁପୁଲିଆ ଛେଦ ଲାଗି ଗୋଟେ ଅଛି, ଛେଦ ଲାଗି ହେବ, ତାପରେ ମଙ୍ଗଳାର୍ପଣ ହେଇକିରି ବନ୍ଦାପନା ତିନି ବାଡ଼ରେ ହେବ।
ଠାକୁରଙ୍କର ସବୁ ମଙ୍ଗଳ ବିଭିନ୍ନ ପ୍ରକାର ପୂଜା ପାଠ ଯେଉଁ ଅଛି, ମଧ୍ୟାହ୍ନ ଭୋଗ ସରିଲେ ପ୍ରଥମାଷ୍ଟମୀ ସମସ୍ତ ନୀତିକାନ୍ତି କରାଯାଏ।
ଆଜି ମଧ୍ୟ ଗୋଟେ ଏଣ୍ଡୁରି ଭୋଗ ବି ମଧ୍ୟ ହୁଏ।
ସେଟା ଭୋଗ ମଣ୍ଡପରେ ପୂର୍ବରୁ ସକାଳ ଧୂପରେ ଭୋଗ ଲାଗେ ସେଟା।
ଯଦି ଆପଣ ଶୁଣୁଥିଲେ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଆଜି ମଧ୍ୟାହ୍ନ ଧୂପ ସରିବ, ସେ ମଧ୍ୟାହ୍ନ ଧୂପ ସରିବା ପରେ ଫୁଲୁପୁଲିଆ ଛେଦ ଲାଗି ଗୋଟେ ଅଛି, ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ହେଇସାରିଲା ପରେ ତିନି ବାଡ଼ରେ ବନ୍ଦାପନା ନୀତି ହେବ। ବନ୍ଦାପନା ନୀତି ସରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପୋଢ଼ୁଆଁ ହେବେ ଏବଂ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ପୋଢ଼ୁଆଁ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କାହିଁକିନା ଯେହେତୁ ଯେଉଁ ଫୁଲୁଫୁଲିଆ ଛେଦ ଲାଗି ଯେଉଁ ଗୋଟେ ସ୍ୱତନ୍ତ୍ର କପଡ଼ାରେ ଯେଉଁ ମହାପ୍ରଭୁଙ୍କୁ ଲାଗି ହେଇଥାଏ, ମହାପ୍ରଭୁଙ୍କର ସେ ବେଶ ଦେଖିବା ଅନନ୍ୟ ଏବଂ ସବୁ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ବି ମଧ୍ୟ ଦର୍ଶନ କରିପାରିବେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ।